ଏଇଟା ପାଠ ପଢିବାକୁ ଆଇଛୁ? ଏଁ, ତୁ କ'ଣ ପଢୁଛୁ ସବୁ? ଏ ଦେଖିବା ତାକୁ। ଏଁ, ତୁ ମାଛ ଧରିବୁ? ହଁ, ପୁଚୁ ଆମର ଏଇ କହିଲାଣି ମାଛ।
ହଁ, ସେ ତଳକୁ ଘେରା ପକେଇଥା, ନହେଲେ ସେ ତଳକୁ ଖସିବ। ବଡ଼ କେଇଟା ଏ ସବୁ ହେଇ ଅଛି, ଚଳିବ। ଏଇଟା ଗୋଟିଏ, ଏଇଟା ମିର୍କାଟା ନା କଣଟା ବେ?
ତମେ ଗୋଟା ଧରି ପାରିଲନି, ମୁଁ।
ସେ କିଲିକିଲି ପାର ହେଇଗଲା, ଆଉ ଛାଡ଼, ହେଇଗଲା, ଚାଲ।
ଟିଙ୍ଗ ଟିଙ୍ଗ, ପୁରା ଜିଅନ୍ତା ଫ୍ରେଶ୍ ମାଛ ପୁରା। କେମିତି ଲାଞ୍ଜ ହଲ ହଲ କରୁଛି ପୁରା, ପାଟି ବି ସିଆଡ଼େ ପାକ୍ ପାକ୍ କରୁଛି। ତାକୁ ଆଜି ଆମେ ପାକ୍ ପାକ୍ କରିଦେବୁ।
ଏ ପଖାଳ ଭାତ, ଇଏ ହେଉଛି ଦେଖନ୍ତୁ ମାଛ ଭଜା, ପୁରା ଫ୍ରେଶ୍ ଭାକୁର, ପୁରା ଗଡ଼ିଆରୁ ଧରା ହେଇକି ଆସିଲା, ଭଜା ହେଇକି ପୁରା ପଖାଳ ଭାତ ପୁରା ଏକଦମ ଶାନ୍ତି। କ'ଣ ପଢୁଛୁ କହିଲୁ? ପୁଚୁ କଣ ଖାଲି ଶୂନ ପକେଇ ଚାଲିଛି। ଏଇ ବ୍ରହ୍ମା ବିଷ୍ଣୁ ଲେଖୁଛି, ଆଉ ଇଏ ଏଠି ଚେମେଲି ତାର ପଣିକିଆ ଲେଖୁଛି। ଆଉ ଏଠି ପିଲାମାନେ ସବୁ ଇଂଲିଶ ପଢୁଛନ୍ତି। ଆଉ ପାପୁନୁ ଏବେ ଆସିଲା ପଢିବାକୁ। ପାପୁନୁ, ଏବେ ଆସିଲୁ ପଢିବାକୁ? ଏଁ, ହଉ, ପଢ଼ା ଷ୍ଟାର୍ଟ କର। କ'ଣ ପଢିବ ଆଜି ପାପୁନୁ? କ'ଣ ପଢିବ? ହୁଁ, କହୁନୁ। ହେଁ, ଅ ଆ ପଢିବ ଆଜି। ଅ ଆ ତମର ହେଇନି ଆଜି ପର୍ଯ୍ୟନ୍ତ। ଏଇ ସେଠି ଗୋଟେ ଛୋଟ ପିଲାଟା ହେଇ ଲେଖିଲାଣି ସିଲଟରେ। ଏଇ ଆହୁରି ଗୋଟା ଇଏ ଟୁଇଁଟା, ଏ ଦେଖ ଦେଖ, ଏଇ ଟୁଇଁଟା ପାଠ ପଢିବାକୁ ଆଇଛୁ? ଏଁ, ତୁ କ'ଣ ପଢୁଛୁ ସବୁ? ଏ ଦେଖିବା ତା ଖାତାରେ ସବୁ କ'ଣ ଲେଖା ହେଇଛି। ଏଇ ABCD ସେ ପାଠ ପଢିଲାଣି। ଏଇ ଆହୁରି ଗୋଟା ଏଠି ଗୋଟେ ଟୁଇଁଟା। ଏ ସବୁ ପଳେଇ ଆସିଛନ୍ତି ପାଠ ପଢିବାକୁ। ଏଇ ଆଉ ଗୋଟେ ଛୋଟ ପୁଅ ହେଇ ସେଠି ପଢୁଛି। ଆଉ ମ୍ୟାଡ଼ାମଙ୍କୁ ଜୋରସୋରରେ ନାଜ ମାଡୁଛି, ସାଡ଼କୁ ମୁହଁ ଟିକେ ବୁଲେଇ ଦଉଛନ୍ତି ତାଙ୍କ ଦିଦି। ହଉ, ଦେଖିବା। ଆଉ ସେପଟରେ ଆମର ଏବେ ମାଛ ଧରା ହବ। ଆଉ ମାଛ ଧରିବାକୁ ବାପୁନୁ ଯିବା ଦି ମାଛ ଧରିବାକୁ? ହେଁ, ତୁ ମାଛ ଧରିବୁ? ହଁ, ପୁଚୁ ଆମର ଏଇ କହିଲାଣି ମାଛ ଧରିବ। ପୁଚୁ, ମାଛ ଧରିବୁ? ତୁ ମାଛ ଖାଇବୁ? ମାଛ କ'ଣ ଖାଇବୁ? ମାଛ କଣ୍ଟା ଖାଇବୁ ନା ମାଛ ଖାଇବୁ? ମାଛ ଖାଇବୁ। କଣ୍ଟା କିଏ ଖାଇବ? ତୁ ଖାଇବୁ କଣ୍ଟା? ଏ ତ ବଢ଼ିଆ କଥା। ପୁଚୁ ମାଛ ଖାଇବ କହୁଛି, କଣ୍ଟା ବି ଖାଇବ କହୁଛି। ଦେଖୁଛ ପିଲାମାନେ, ପୁଚୁ ଆମର ମାଛ ଖାଇବ ବି କଣ୍ଟା ଖାଇବ। ତମେ ସବୁ ଖାଇବ? ଏଁ, ଏଇ ଆହୁରି ଗୋଟା ପୁତୁରୁ କହିଲାଣି ହଁ। ଚାଲ ଯିବା ଧରିବାକୁ।
ପୁରା କରେ, ପୁରା କରେ, ପୁରା କରେ, ପୁରା କରେ, ପଳେଇଗଲା ଛାଡ଼ିଲା ପୁରା କର ଲଗେଇକି। ତୁ କର, କରିବୁ କକା, ରହିଥା, ଅମିତ ଯାଉଛି। କର କର କର, ପୁରା କର, ପୁରା କରେ।
ରହ ଟିକେ।
ଅମିତ ଯାଇନି ବା। ଚାଲୁନୁ, ବସିଲୁ କଣ? ମୁଁ କାଇଁ ମଝି ତା ପେଟ ହେଇକି ରହିବ। ଚାଲ ଚାଲ, ତୁ ଚାଲୁ। ଏ ଖସି ପଳେଇବୁ। ତୁ ଅମିତ, ତୁ ଚାଲୁନୁ, ବସିଲୁ କଣ ଗାଡ଼ି କରି? କକା, ରହିଥା ରହିଥା, ଅମିତ ଜମା ଯାଇନି। ପୁରା କରକୁ ଲଗେଇ ଦିଅ, ପୁରା କୂଳକୁ। ସବୁ କରରେ, ସବୁ ପାଏଁ ପାଏଁ ଖସି ପଳେଇବେ। ପୁରା କରେ, ପୁରା କରେ। ଅମିତ, ତୁ କିଚଲା ଚାଲୁଛୁ, ପଛେଇ ପଛେଇ।
ବଡ଼ ପାଖରେ ବଡ଼ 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 ପାର ହେଇନି।
ପକା ଦେଇ ଚାଲୁଛନ୍ତି। ଆହୁରି ଜାଲ କରକୁ ଯାକି ଚାଣି ବସି ବସିକା ଚାଲୁନୁ ପେଲି ହେଇକି। ଇରେ, ଏମିତି ପଛେଇ ପଛେଇ ଚାଲୁନୁ।
ବାବା, ମୁଁ ମାଛ ଧରିଛି। ବାବା, ମୁଁ ମାଛ ଧରିଛି। ବାବା।
ହଁ।
ମୁଁ ମାଛ ଧରିଛି।
ହଁ, ମାଛ ଧରେ।
ତାକୁ ପଳେଇଲା ବଡ଼ଟା। ଗୋଟା ପଡ଼ିଗଲା ଆମର, ହେଇଯିବ ଦିଟା ଡେରି ହେଲାଣି।
ଠିକ କରିଛୁ ତ ଗୁନୁ?
ହଁ, ପୁରା ଭିବର, ମୁଁ ପ୍ରଫେସନାଲ ଭିବର।
ବାବା, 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 ମୁଁ କିଲି କିଲି ହେଉଛି।
ଜାଲରୁ କେମିତି ପାରି ହେଇଗଲୁ? ଏ ଗୋଟେ ବାହାରକୁ।
ଚିଙ୍ଗୁଣି।
ତଳ ଟାଣୁନୁ, ଛୋଟଉନୁ, ବସୁଛୁ କ'ଣ?
ଛୋଟ ଛୋଟ ଯିବା ନା।
ହଁ, ଉଠା।
ତଳ ତଳ।
ଉଠା।
ସେ ମାଠିଆ ଉଠଉନୁ।
ହଁ, ସେ ତଳକୁ ଘେରା ପକେଇଥା, ନହେଲେ ସେ ତଳକୁ ଖସିବ। ହଁ, ଅଛି। ଆମର ଯଦି ଦରକାର ତାଠୁ ଅଧିକା ଅଛନ୍ତି। ତଳ ଘେରା ପଡ଼ିଛି। ଟାଇଟ୍ ହେଲା, ହେଲା।
ଗୋଟାଏ ମୁଣ୍ଡ ଜାକି ଜାକିକି ଆସ, ଜାକି ଜାକିକି ଗୋଟା ମୁଣ୍ଡ।
ହଁ, ଏଇଟା ବାପା ମୋ ପଟକୁ ହେଇଗଲାଣି।
ତଳ କର ଟାଣୁନୁ, ତଳ କର ଉଠେଇଲୁ।
ଜାକି ଦେଇନି ବା।
ତଳ କରଟା ଆଗ ଉଠଉନୁ।
ହେଇବା ତଳ କର ଧରିଛି, ତୁ ତଳ କର, ତଳ କର କଣ ହଉଛି?
ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଚାଲ, ଏଟାକୁ କ୍ଲୋଜ୍ କରି କରି ଚାଲ। ହଁ।
ସେଇଟା ମତେ ଜାକିକି ଗୋଟେ କରି ଛୋଟା।
ଏ ଶଳା କଣଟା ବାଳିଆ ନା?
ଇରେ ବାଳିଆ ନୁହଁ, ଉନେ ପଡ଼ିବା କକା ପାଖକୁ।
ଏଟା ବାଳିଆଟା କି?
ଇଏ ବାଳିଆ ନୁହଁ, ସେଟା ଜଳଙ୍ଗ।
ପକା ପକା, ତାକୁ ଦେଖିବା।
ଜଳଙ୍ଗ, ଜଳଙ୍ଗ କଣ୍ଟା।
ହଁ, ଜଳଙ୍ଗଟା ଛାଡ଼ିଦେ।
ଧରୁନୁ ହାତରେ। ଜଳଙ୍ଗ ମାଛ। ର ର ର ର ର।
କଣ୍ଟା ଲାଗିଛି।
ଜଳଙ୍ଗଟା।
ହଁ।
ର, ମୁଁ ତାକୁ ଧରେ।
ତା କଣ୍ଟା ପଶି ମୁଁ ଜାଣିନି।
ମାରେ କି କଣ୍ଟା ଫଣ୍ଟା? ନାଇଁ, ଏଇଟା ତ ବିନ୍ଧିଲା ଭଳିଆ ନୁହଁ।
ହଁ।
ହୁଁ।
ଖସ ଖସ।
ରହ ବେ।
ର, ତୁ ହଲଉଛୁ କାଇଁ?
ତୁ ହଲେଇ ଦେଲା ବେଳକୁ ସେ ବାଲାନ୍ସ ବିଗୁଡୁଛି ନା। ଠିକ ଅଛି। ଆସୁଛି।
ଫୁଟେଇ ଦବ ହଉଛି।
ନା ନାଇଁ, ସେ ତାର କଣ୍ଟାରେ ଲାଗିବ। ହେଲା, ଛାଡ଼ି ଦଉଛି।
ବାବାରେ, କେଡ଼େ ବଡ଼ ବଡ଼ ଶାମୁକା ଶାମୁକା।
ଦେଖା ଦେଖା ଦେଖା।
ତା ଭିତର ମାଲ ଏଇରେ ପଳେଇ ଯାଉଛନ୍ତି। ଶାମୁକା ବି ବହୁତ ଅଛନ୍ତି ବା।
ହଁ।
ତା ଭିତରେ ମୋତି ଫୋତି କଣ ହୁଅନ୍ତି ବା?
ଶାମୁକା।
ହଁ, ଏ ଚାଷ ହେଲେ ହେଲା ଆଉ କଣ। ଏମିତି ପକେଇ ଦିଆହେଇଛି ପଡ଼ିଆ ଭଳିଆ। ବଡ଼ ଅଛନ୍ତି ଯେ ଚଳିବ, ଆମର ଯେତିକି ଆବଶ୍ୟକ ତାଠୁ ଢେର ଅଛି। ଦୁଇ ଚାରିଟା ମାଛ ଫୋପାଡ଼ି ଦିଅ। ଫିସିଂ ବି ହବା ଦରକାର ମଝିରେ ମଝିରେ ନା, ତାଙ୍କ ନାଳ ଛାଡ଼ି।
ଦରକାର ନେଟିଂ।
ହଁ, ନେଟିଂଟା, ନେଟିଂ ସାଇଜା ପଡୁଛନ୍ତି।
କକା କି ଡିମ୍ବ ଦେଖୁଛନ୍ତି?
କାଇଁ ଏଗୁଡ଼ା ଇଏ ଶଳା ଯାହାର ସବୁ।
ବାବା।
ଦେଖିଲେ, ବଡ଼ ଉଠା, ଆକୁ ପାଣି ଉଠେଇଲୁ। ବଡ଼ ଏଇଟା ଏ ଓ ହେଇ ଅଛି, ଚଳିବ। ଏଇଟା ଗୋଟିଏ, ଏଇଟା ମିର୍କାଲଟା ନା କଣଟା ବେ ଏଇଟା?
ଯା ବାଲ୍ଟି ଆଣ, ବାଲ୍ଟି ଆଣ, ବାଲ୍ଟି ଆଣିବୁ ନା।
ଏଇଟା କି ମାଛ?
ଡେଇଁ ପଡ଼ିବ ହୁସିଆରି। ତୁ କୁନି କୋଉଠି ଦଉଛୁ?
ଏଇଟା ଚଳିବ ନା, ଏଇ ସାଇଜଟା ରଖିବା।
ହଁ, ସେଇ ସାଇଜର ଦିଟା।
ଏଇଟା କି ମାଛ? ଭଲ ମାଛ ତ?
ହଁ, ସେଟା ଇଏଟା ଗ୍ରାସ କପଟା।
ଏଇଟା ଭାକୁରଟା ବୋଧେ। ଏଇଟା ଉଠା।
ସେ ବଡ଼ ବଡ଼ ଦିଟା।
ବଡ଼ ଦିଟା ଭାକୁରଟା। ହଁ।
ଆଉ ଗୋଟେ ବଡ଼ ଅଛି, ଦେଖିଲି।
ବାସନ ଛାଡ଼ିଦେ, ଭାକୁର ଯୋଉଟା ଅଛି ପଡ଼ିଛି। ଏଇଟା ବଡ଼ଟା।
ହଁ, ସେଟା ଉପରକୁ ଯୋଉ କକା ଫାଡ଼ି ଦେଲ।
ଝିଅ।
ଜୋର ଜୋର ଜୋର।
ସେ ଖସି ପାରିବନି, ଇସି ଡରିକି ପଳେଇ ଏବେ ରହବେ। ଆରେ ସେ ମାଛକୁ ଧ, ସେ କାହାକୁ।
ଆଉ ଗୋଟେ ବଡ଼ଟା କୁଆଡ଼େ ଗଲା?
ବଡ଼ଟା ଅନ୍ୟ।
ଏଇଟା ରୋହିଟା, ବାଗିଆ ମାଲଟା।
ଏଇଟା ଭାକୁରଟା।
ଏଇଟା ରୋହିଟା। ଦେଖା ବାବୁ।
ପକା ପକା କଣ କଲେ ସେଟା?
ସେଟା ଅଲଗା ଜାତି।
ସେଟା ଅଲଗା।
ଏଇଟା ହଁ, ଦେ ପକା ଯା।
ସେ ବଟା ଆଣିଲେନି।
ନାଇଁ, ସେଇଟା ନୁହଁ।
ଏଇଟା ନୁହଁ।
ଆରେ ସେଇ ବଟା ଆଣ, ଯୋଉ ମିର୍କାଲଟା ଧରି ଧରିଥିଲା।
ଏଟା ମିର୍କାଳି ନୁହେଁ, ସେଟା କଣ କପ ଗୋଟେ ତ ଏଇଟା।
ହଁ, ଦେ ଦେ।
ଗ୍ରାସ କପ।
ବାସ୍।
ଏଇ ପଳେଇଲେ କକା,
ହଁ, ସେ ପଳାଉ, ସିଏ ପଳାଉ, ସେ ଛାଡ଼ିବ ସେ।
ହଁ, ଆମର ତ ଏଇ ଗୋଟେ ଟାର୍ଗେଟ।
ଇରେ ସେ କୁଆଡ଼େ ପଳେଇଲେ?
ଯୋଉମାନେ ପଳାନ୍ତୁ ପଳାନ୍ତୁ।
ଇରେ ପଳେଇଲେ ସାଡେ।
ସମସ୍ତଙ୍କୁ ମୁକ୍ତି ଦିଆଯିବ, ବ୍ୟସ୍ତ ହୁଅ ନାହିଁ। ଏ ଭାକୁରଟା ଛାଡ଼ିଦବା ନାଇଁ ଛୁଆଟା? ନା, ସେଟା ରଖିଦେ, ରଖିଦେ ସେଟା। ଦିଟାକ ଭାକୁର ନା? ଏ ଗୋଟେ ପଡ଼ିଗଲା, ସେଠି ପଡ଼ିଲା। ଲେ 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 ଲେ, ରଖ, ରଖ, ରଖ।
ଏସବୁ ପୂର୍ଣ୍ଣଜନ୍ମ।
ଯା, ପଳେଇଲେ ପଳେଇ ଯା ଯା।
ଏସବୁ।
ଯାଅ ଯାଅ ଯା, ପଳେଇ ଯା। କୁଆଡ଼େ ପଳେଇଲା ବେ? ଏ ତେରି।
ତମେ ଗୋଟା ଧରି ପାରିଲନି, ମୁଁ ଗୋଟା।
ସେ କିଲିକିଲି ପାରେଇଲେ ଆଉ ଛାଡ଼। ହେଇଗଲା, ଚାଲ।
ଆଜି ମାଛ ଧରା ପୁରା କମ୍ପ୍ଲିଟ ହେଇଗଲା।
ହେଇଗଲା, ତା ଭିତରେ ଗୋଟେ
ଆଜି ବି ଶିକାର ହେଇଯାଇଛନ୍ତି ରୋହି, ଭାକୁର, ମିରକାଳି, ଗ୍ରାସ କପ୍। ଏଇ ଗୋଟା କକା ରହିଯାଇ ତା ଭିତରେ ମାଛ। ହଁ, ସେଇଟା।
କୁଆ ଗୁଡ଼ା ବେ।
ହେଁ? ଓହୋ, ସେଇ ଇଏ ଜଳଙ୍ଗ ବା।
ହେଁ? ନାଇଁ, ଜଳଙ୍ଗ ମୁଁ ଛାଡ଼ି ଦେଇଥିଲି।
ନାଇଁ ନାଇଁ ନାଇଁ, ହେଇ ହେଇ ହେଇ।
ଜଳଙ୍ଗ ହୋଇ।
ଏଇଟା ବି ଜଳଙ୍ଗ।
ଏ କ'ଣ କହିଲେ ଜଳଙ୍ଗ କଣ୍ଟା ମାଛ ଓ ହୋଇଯା।
ଏଇଟା ବି ଜଳଙ୍ଗ। ଇରେ, ଏଇଟା କ'ଣଟା ବେ?
ଜଳଙ୍ଗ ବା।
ହଁ, ଏଇଟା ବି ଜଳଙ୍ଗ।
ଜଳଙ୍ଗ।
ଏ ସବୁ ଜାଲରେ ଲାଖିକି ରହିଛନ୍ତି ହେଲା। ଜଳଙ୍ଗ କରିବୁ କ'ଣ ଖାଇବୁ?
ନା, ଇଏ ଛୋଟ ଗୁଡାକ ଏଇ ବର୍ଷ।
ହଁ, ଏଇଟା ଛୋଟ ଗୁଡ଼ା।
ବହୁତ ହେଲାଣି ଏବେ।
ଜଳଙ୍ଗ ରାକ୍ଷସଳା ବଡ଼ ବଡ଼। ଏଇଟା ଛାଡ଼ି।
ମୁଁ ଚାଲିଲି।
ଯା ଯା ଯା, ଦେ କାଟି କୁଟି ରେଡ଼ି କର, ମୁଁ ବି ଯିବା।
ଇଏ ଯୋଉ କଣ୍ଟାଳିଆ ଗୁଡାକ ଇଏ ବାବା ଡେଞ୍ଜର, ପୁରା କାଟିବାକୁ ପୁରା ଟୀକା କରିଦଉଛନ୍ତି ଆଉ।
ଗଲା। ହଁ, ଆଉ ଗୋଟେ ବାହାରିଲା, ୟାକୁ ଏବେ ମୁକ୍ତି ଦିଆଯିବ।
ଏ ଆଉ ଗୋଟେ ଅଛି ଏବେ।
ହଁ, ହେଇବା ଏ ଯୋଉ କଣ୍ଟାରେ ଜାଲରେ ନାଖିଛନ୍ତି।
ବାବା, ଆଉ ଅଛି, ଆଉ।
ହେଇ, ଆଉ ଗୋଟେ ତଳେ, ହେଇ ହେଇ।
ହେଇ।
ହଁ, ସେଇଟା ବା।
ଇରେ ଇରେ ଇରେ, ଏଠି ଗୋଟେ। ଇରେ ହେ, ଇଏ କାଟିଆ ସବୁ ଖରାପ କରିଦେବେ। ଏ ସବୁ ହୁସିଆରି ବାହାର କରିବାକୁ ପଡ଼ିବ।
ହଁ, ଏ ଜାଲ ମାରିଦେବେ।
ଜାଲ ସବୁ କାମ ବଢ଼େଇଦେବେ।
ନିରୀହ ମାଛ ତୁମେ ତାକୁ ପକଉଛ। ଯା ଗଲା।
ବଡ଼ ହେଲେ ଆମେ ଖାଇବୁ ଆଉ ଏବେ ଯାଅ।
ଏବେ ଯାଅ, ଏବେ ଯାଅ। ତମେ ହେଇନ ପାକଳ ଆମ ଖାଦ୍ୟ ଉପଯୋଗୀ।
ଏ ପୁରା ଏ ଯୋଉ ଟିକେ ଟିକେ
ବଡ଼ ସ୍ୱାର୍ଥପର ଆମେ ମାନବ ଜାତି, ନହେଲେ କ'ଣ ତମକୁ ଆମେ ଛାଡ଼ିଥାନ୍ତୁ?
ହେଇ, ଆଉ ଗୋଟେ ମାଛ ସେଇଠି।
ବଡ଼ ହେଲେ ଖାଇବୁ ଯା।
ଓ ହେଇ ହେଇ ଏଇଠି। ହେଇ ବା ହେଇ।
କ'ଣ ଅଛି ଏଠି?
ହଁ, ହେଇ ହେଇ ହେଇ।
ସେ ପାଇପାରିବ ନା, ତ ଫସିକି ରହିଛି।
ଇଏ ତ ଯୋଉ ହିସାବରେ ଏ ପ୍ରକାର ଯୋଉ ଡିମ୍ବ ଦେଇଛନ୍ତି।
ହଁ, ବହୁତ ଦିନ।
ଇଏ ପୁରା ବହୁତ ହେଇଯିବ। ଇଏ ଚିଙ୍ଗୁଡ଼ି ବି ଅଛନ୍ତି ଟିକେ ଟିକେ।
କଣ୍ଟାରେ ପଡ଼ି ଛଟପଟ।
ଲାଗି ଯାଇଛି, ଫସି ଯାଇଛି, ବିଚରାଟା ଫସି ଯାଇଛି।
ଆକୁଳେ ଡାକେ ହରି ରଖ ଇଲୋ ବୋଉଲର, ମୁଁ ତତେ ମୁକ୍ତି ଦେବି, ବ୍ୟସ୍ତ ହୁଅନି, ମୁଁ ତୁମର ମୁକ୍ତିଦାତା ଅଟେ, ଯାଅ। ଆଉ ଅଛି କି?
ସେ ଯମ ପାଖରୁ ଛଡ଼େଇ ଆଣିଲେ।
ହଁ, ତାର ଥିଲା, ଆମେ କିଛି କରୁନୁ ତାର। ଗଲା। ହଁ, ଏଟା ଝାଡ଼ିବାକୁ ପଡ଼ିବ।
ଜଣା ପଡୁନି, ପୁରା ଲାଗି ଯାଇଛନ୍ତି ପୁରା ହେଇ। ଆମର ମାଛ ଧରା ଏବେ ସରିଲା, ଆମେ ଚାଲିଲୁ ଘରକୁ ଗାଧେଇବା ଆଉ ପଖାଳ ଭାତ ମାଛ ଭଜା ଖିଆ ହବ। ହଁ ପୁଚୁ, ସେ ଛୋଟ ମାଛ ନେଇଥା। ତୁ ଛୋଟ ବାଲ୍ଟି କ'ଣ କଲୁ?
ଛୋଟ
ଆଜି ଏଇ ରେ। ଆଜି ତିନିଟା ମାଛ ଶିକାର ହେଇଯାଇଛି। ଆଉ ଚୁନା ମାଛ, ମହୁରାଳି ମାଛ ଭାରି ଟେଷ୍ଟି, ଆଜି ଖାଇବା। ଆରେ ବାବାରେ! ଏଇଟା ହେଉଛି ଭାକୁର ମାଛ, ଏଇଟା ରୋହି ନାଲି ଦେଖାଯାଉଛି, ଏଇଟା ହେଉଛି ଗ୍ରାସ୍ କପ୍ ମାଛ।
ନାଞ୍ଜିର ବଙ୍କା।
ଏ ମାଛର ଲାଞ୍ଜ ବଙ୍କା ହେଇଯାଇଛି, ଇଏ ପୋଲିଓ ଫୋଲିଓ ଖାଇନଥିଲା। ଟିଙ୍ଗ ଟିଙ୍ଗ, ପୁରା ଜିଅନ୍ତା ଫ୍ରେଶ୍ ମାଛ ପୁରା, କେମିତି ଲାଞ୍ଜ ହଲ ହଲ କରୁଛି ପୁରା, ପାଟି ବି ସିଆଡ଼େ ପାକ୍ ପାକ୍ କରୁଛି। ତାକୁ ଆଜି ଆମେ ପାକ୍ ପାକ୍ କରିଦେବୁ। ଆମ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମାଛ ଭଜା ଚାଲିଛି ଆମର, ପଖାଳ ଭାତରେ ଖିଆ ହବ। ପୁଚୁ ପାପୁନିକି ମିଶିକି ମାଛ ଧରିଛନ୍ତି ଦି ଜଣ ଯାକ ଏଇ। ଆଉ ଏପଟେ ତା ମମି ତାର ଏଠି ମାଛ ଭାଜିଲାଣି।
ବାବା, ଦେଖ, ଗୋଟେ ମାଛ ନେଇଛି ତା ମାଛ।
ମାଛ ଭଜା ଏହା ଅଳ୍ପ ସମୟରେ ସରିଯିବ। ଏଇଖିଣା ପଖାଳ ଭାତ, ମାଛ ଭଜା ଏଇଖିଣା ଖିଆ ହବ। ଏଇ, କାହିଁ ଗୁଡ଼ା ଗୁଡ଼ି ତ ମାଛ ଡର। ଏ ପାପୁନ, ଯା ରଖ ସେଠି, ସବୁଆଡ଼େ ରଖନା। ପଖାଳ ଭାତ, ମାଛ ଭଜା, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ, ପୁରା ଫୁଲ୍ ମଜା ଆଜି ଆସିବ ଖାଇବାର। ଖା। ଚାଲିଛି। ଏ ପଖାଳ ଭାତ, ଇଏ ହେଉଛି ଦେଖନ୍ତୁ ମାଛ ଭଜା, ପୁରା ଫ୍ରେଶ୍ ଭାକୁର, ପୁରା ଗଡ଼ିଆରୁ ଧରା ହେଇକି ଆସିଲା, ଭଜା ହେଇଛି ପୁରା ଏକଦମ ବଢ଼ିଆ। ଆଉ ପିଆଜ, ତା ସାଙ୍ଗେ କଞ୍ଚା ଲଙ୍କା ଆଉ ଲୁଣ ଅଛି। ଆଉ ପୁରା ଆଜି ଖାଇବା ପୁରା ବଢ଼ିଆ ମଜା ହେବ। ଦେଖିବା। କଞ୍ଚା ଲଙ୍କା। ପୁରା ଫୁଲ୍ ମଜା ଆସିଗଲା। କହି ହଉନି ଆଉ, ପୁରା ଟେଷ୍ଟ ପୁରା ଏକଦମ ବ୍ୟୁଟିଫୁଲ୍।
ପାଇଆ କିରେ, ଆସେ ଇଆଡ଼େ ଆସୁନୁ।
ଆଉ ଗୋଟା ପିସ୍ର ଦେଖିବା।
ଆଇଲୋ।
ଆহ।
ଆଇଲୁ ନା କଣ? ଖାଲି ଫୋପାଡ଼ି।
ଆଲିବ ଏ କରିବ।
ଖାଇବି, ଖାଇବି।
ପିଆଜ ଟିକେ ଖାଇଲେ, ମାଛ ଖାଇଲେ ବଢ଼ିଆ ଲାଗେ। ଏ ପାପୁନୁ, କଣ୍ଟା ସବୁ ବି ଖାଇଦେବୁ। ହଁ।
କଣ?
ମମି ଦେଖ। ପାପୁନୁ, ତୁ ମାଛ କାମୁଡ଼ି କାମୁଡ଼ିବି। ତାହା ପାପୁନୁ, ପଖାଳ ଭାତର ତୋରାଣିଟା ପୁରା ବଢ଼ିଆ।
କଣ?
ପୁରା ଶାନ୍ତି ହେଇଗଲା।
ପେଟ କଣ ଶାନ୍ତି ହେଲା? ପଇସା କେନ?
ବାସି ପଖାଳ ଭାତର ତୋରାଣିଟା ପୁରା ପିଇଦେଲେ ପୁରା ପେଟ ପୁରା ଥଣ୍ଡା ରହିବ ଖରାଦିନେ।
5 7 7 ପଇସା ଆଉ 8 ପଇସା। ଚୋର ପଇସା ଯାହା ଅଛି ଦେବ।
ଏଟା ଖସିବ ପୁରା।
ଚାଲ।
ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।